ହଁ, ସବୁ ଖୋଲିଦେ। ଏବେ ତ ଗରମ ଲାଗୁଛି, ପରେ ପିନ୍ଧିଦେବୁ।
ସବୁ କପଡ଼ା ଭାଉଜ?
ଏବେ ଆସିକି ଏଇଠି ଶୋଇପଡ଼େ। ମୁନ୍ନା ଭାଉଜର ପୁରା ଶରୀର ଯେମିତି କଞ୍ଚା କ୍ଷୀରରେ କେଶର ମିଶା ହୋଇକି ବନାଯାଇଥିଲା। ଚେହେରା ଯେମିତି ତାଜା ଲହୁଣୀରେ ହାଲକା ଗୋଲାପୀ ରଙ୍ଗ ପକେଇକି ତିଆରି କରାଯାଇଥିଲା। ତା ସ୍ୱର ବି ମହୁ ପରିକା ମିଠା ଥିଲା। ଆସାମର ଗୋଟିଏ ବଡ଼ ଜମିଦାରର ଝିଅ ଥିଲା ସେ। ତା ବାହାଘର ଅମିତ ସହ କରାଯାଇଥିଲା। ଅମିତ ଚାକିରିକୁ ଯିବା ପରେ ମା ଆଉ ବାସ୍ ଦୁଇ ଜଣ ପରିବାରରେ ରହୁଥିଲେ। କେବେ କେବେ ବିବାହିତା ବଡ଼ ଭଉଣୀ ବି ଆସିଯାଉଥିଲା। ବେବି ଆସିବା ପରେ ଏବେ ତିନି ଜଣ ହୋଇଯାଇଥିଲେ। ମୁନ୍ନା ବାପାର ମୃତ୍ୟୁ ତା ଜନ୍ମ ହେବା ପୂର୍ବରୁ ହିଁ ଗୋଟିଏ କାର ଆକ୍ସିଡେଣ୍ଟରେ ହୋଇଯାଇଥିଲା। ତା ପରିବାରର ଗଣତି ଇଲାକାର ବଡ଼ ଜମିଦାରରେ ହେଉଥିଲା। ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ମୁନା ତା ଭାଉଜକୁ ଡରୁଥିଲା। ସେତେବେଳେ ସେ ଛୋଟ ମଧ୍ୟ ଥିଲା। ଡରୁଛି ତ ଏବେ ବି, କିନ୍ତୁ ଏବେ ଡର ମଧ୍ୟ ଏହି କଥା ପାଇଁ ରହୁଥିଲା କି କାଳେ ତା ଭାଉଜ ରାଗିଯାଇ ତା ସହ କଥା ହେବା ବନ୍ଦ ନ କରିଦେଉ। ମେ ମାସ ଚାଲିଥିଲା, ଗରମ ମୁଣ୍ଡ ଉପରେ ଥିଲା। ମୁନା କହିଲା କି,
19 ତାରିଖରେ ମୋ ରେଜଲ୍ଟ ଆସୁଛି ଭାଉଜ।
ମୁନ୍ନା, ଯଦି ତୁ ଫାର୍ଷ୍ଟ ଡିଭିଜନ ଆଣିବୁ ତ ମୁଁ ତତେ ଗୋଟେ ଗିଫ୍ଟ ଦେବି।
କ'ଣ ଦବ ଭାଉଜ?
ଏବେ କହିବିନି, କିନ୍ତୁ ବହୁତ ମଜାଦାର ଗିଫ୍ଟ ଦେବି।
ପଇସା? ପଇସା ଦବ କି ଭାଉଜ?
ମୁନ୍ନା ଖୁସି ହୋଇ ପଚାରିଲା ତ ତା ଭାଉଜ କହିଲା କି, ଆରେ ଭାଇ, ଆମେମାନେ ତ କୌଣସି ସୁଧବାଲା ନୁହେଁ, ଆଉ ନା ହିଁ କୌଣସି ମହାଜନ।
ତାହେଲେ କ'ଣ ଦବ ଭାଉଜ, କହିଦିଅ ନା।
ମୁନ୍ନା ଜିଦି କରିବାରୁ ତା ଭାଉଜ କହିଲା, ମୁଁ ତତେ ମୋ ପାଖରେ ଶୁଆଇବି।
ମୁଁ ତମ ପାଖରେ ତ ସବୁବେଳେ ଶୋଉଛି। ଯେତେବେଳେ ପଢ଼ିବା ସମୟରେ ମୋତେ ନିଦ ଆସିଯାଏ ତ ତମ ପାଖରେ ହିଁ ତ ଶୋଇପଡ଼େ। ତାପରେ ତମେ ଉଠେଇଲେ ହିଁ ମୁଁ ମୋ ବିଛଣାକୁ ଯାଏ।
ସେତେବେଳେ ତା ଭାଉଜ ହସିବାକୁ ଲାଗିଲା। ଆରେ ସେମିତି ନୁହେଁ, ଯେମିତି ତମ ଭାଇ ସହ ଶୋଉଛି ସେମିତି। ମୁନ୍ନାର ମୁଣ୍ଡରେ ଅଧିକ କିଛି ତ ବୁଝା ପଡ଼ିଲାନି, କିନ୍ତୁ ସେ 19 ମେକୁ ଅପେକ୍ଷା କରିବାକୁ ଲାଗିଲା। ମେ 19 ଆସିଗଲା ତ ସକାଳୁ ସକାଳୁ ମୁନାକୁ ଦହି ଭାତ ଖୁଆଇ ତା ମା ସହରକୁ ପଠେଇଦେଲା। ସେ ତାର କୌଣସି ସାଙ୍ଗର ମୋଟର ସାଇକେଲରେ ରେଜଲ୍ଟ ଦେଖିବା ପାଇଁ ଚାଲିଗଲା। ଭାଉଜକୁ ତ ନିଦ ନଥିଲା। ଖରାବେଳ 11ଟା ବାଜିବା ପରେ ଭାଉଜ 4-5 ଜାଗାକୁ ଫୋନ କରିକି ମୁନାର ରୋଲ ନମ୍ବର ପଠେଇଲା। 2ଟା ବେଳେ କେହି ଜଣେ ଫୋନରେ କହିଲା କି ମୁନା ଫାର୍ଷ୍ଟ ଡିଭିଜନରେ ପାସ୍ ହୋଇଯାଇଛି। ତା ଆଖିରୁ ଲୁହ ବାହାରି ଆସିଲା। ମୁନା ରାତି 8ଟା ବେଳକୁ ଘରକୁ ଫେରିଲା। ସେ ତା ହାତରେ ଖବର କାଗଜ ନେଇକି ଭାଉଜ ପାଖକୁ ଯାଉଥିଲା। ସେତେବେଳେ ତା ମା କହିଲା, ଆଗ ଖାଇନେ, ତାପରେ ଭାଉଜ ପାଖକୁ ଯିବୁ। ପଡ଼ୋଶୀ ଘରେ ରାତିର କୀର୍ତ୍ତନ ଆରମ୍ଭ ହୋଇଗଲାଣି। ମୁଁ ଗୋଟେ ଘଣ୍ଟା ପରେ ହିଁ ଫେରିବି। ଏମିତିରେ ତୋ ରିଜଲ୍ଟ ତ ବୋହୂକୁ ଜଣା ଅଛି କି ତୁ ପାସ୍ ହୋଇଯାଇଛୁ। ପାସ୍ ହୋଇଛୁ ନା? ମୁନା ଶୀଘ୍ର ଶୀଘ୍ର ଖାଇବା ଖାଇବାକୁ ଲାଗିଲା ତ ତା ମା କହିଲା କି, ପୁଅ, କବାଟ ବନ୍ଦ କରିଦେବୁ, ମୁଁ ଯାଉଛି। ସେପଟେ ଖାଇବା ଖାଇ ମୁନା ହାତ ମୁହଁ ଧୋଇଲା ଆଉ ଖବରକାଗଜ ଧରିକି ଭାଉଜ ପାଖରେ ପହଞ୍ଚିଗଲା। ଭାଉଜ ଶୋଇଥିଲା। ଗରମ ହେଉଥିବାରୁ ସେ ବ୍ଲାଉଜ ବି ପିନ୍ଧିନଥିଲା। ଓଢ଼ଣୀ ବି ବିଛଣା ଉପରେ ପଡ଼ିଥିଲା। ମୁନା ତାଙ୍କୁ ଏହି ଅବସ୍ଥାରେ ଚାହିଁ ଛିଡ଼ା ହୋଇଥିଲା। ସେ ଭାବୁ ହିଁ ଥିଲା କି ଦେଖୁଥିବି ନା ଫେରିଯିବି। ସେତେବେଳେ ତା ଭାଉଜକୁ ବୋଧହୁଏ ଅନୁଭବ ହେଲା। ସେ ଆଖି ଖୋଲିଲା ଆଉ ପଚାରିଲା, ଏ ପର୍ଯ୍ୟନ୍ତ କୋଉଠି ଥିଲୁ ମୁନା?
ମୋଟର ସାଇକେଲ ବାଲା ସାଙ୍ଗ ବହୁତ ଡେରି କରିଦେଲା ଭାଉଜ।
ଖାଇବା ଖାଇସାରିଲୁଣି ତୁ?
ହଁ ଭାଉଜ, ମା କହିକି ଯାଇଛନ୍ତି କି ଗୋଟେ ଘଣ୍ଟା ପରେ ଫେରିବେ।
ତୋ ରିଜଲ୍ଟ ତ ମତେ ଖରାବେଳେ ହିଁ ଜଣା ପଡ଼ିଯାଇଥିଲା। ଯା, ଏବେ ଯାଇକି ଶୋଇପଡ଼, ମତେ ନିଦ ଆସୁଛି।
ଭାଉଜ, ମୋ ଗିଫ୍ଟ?
ଏହା ଶୁଣିକି ତା ଭାଉଜ ହସିବାକୁ ଲାଗିଲା। ଆଚ୍ଛା, ଯା, ଯାଇକି କବାଟ ବନ୍ଦ କରିଦେ।
ତାହା ତ ମୁଁ କେତେବେଳୁ କରିଦେଇଛି।
ଗରମ ଲାଗୁନି ତତେ ମୁନା? ଆଚ୍ଛା, ଗୋଟେ କାମ କରେ, ତୁ ତୋର ସବୁ କପଡ଼ା ଖୋଲିଦେ।
ସବୁ କପଡ଼ା ଭାଉଜ?
ହଁ, ସବୁ ଖୋଲିଦେ। ଏବେ ତ ଗରମ ଲାଗୁଛି, ପରେ ପିନ୍ଧିଦେବୁ।
ଠିକ ଅଛି ଭାଉଜ, ଏବେ ଖୋଲି ଦଉଛି।
ଏବେ ଆସିକି ଏଇଠି ଶୋଇପଡ଼େ। 16 ବର୍ଷର ଗୋରା ଚିକଣିଆ ମୁନା ତା ପାଖରେ ଶୋଇଥିଲା। ଭାଉଜ ତା ଚେହେରାକୁ ନିଜ ଓଠ ଆଡ଼କୁ ନେଲା ଆଉ ତା ଓଠକୁ ଚୁମିବାକୁ ଲାଗିଲା।
ତାପରେ ତାକୁ ଉଠେଇକି ନିଜ ଉପରକୁ ନେଲା ଆଉ କହିଲା, ଯେମିତି ମୁଁ କଲି ସେମିତି ତୁ ବି କର ମୁନ୍ନା। ମୁନ୍ନା ଡରି ଡରିକି ତା ଗାଲକୁ ଚୁମିଲା। ତାପରେ ଓଠକୁ ମୁହଁ ଲଗେଇକି କିସ୍ କରିବାକୁ ଲାଗିଲା। କିଛି ସମୟ ପରେ ସେ ତା ଠିକଣାରେ ପହଞ୍ଚିଗଲା। ଅଲଗା ହେବା ପରେ ବି ଡେରି ପର୍ଯ୍ୟନ୍ତ ମୁନାକୁ ଚୁମି ଚାଲିଲା। ଏବେ କପଡ଼ା ପିନ୍ଧିଦେ ମୁନା, ଆଉ ଯାଇକି ଶୋଇପଡ଼। ମୁନ୍ନା ଭାଇର ବାହାଘର 7 ବର୍ଷ ହୋଇଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପିଲା ନଥିଲା। ତା ମା ପ୍ରାୟତଃ କହୁଥିଲା କି ଏଥର ଦୁହେଁ ଯାଇକି ନିଜର ଯାଞ୍ଚ କରେଇ ନିଅ। ଭାଉଜ ହସିବାକୁ ଲାଗିଲା। ମୋର କଣ ଅସୁବିଧା ଅଛି ମା? ତାଙ୍କୁ କହିଦିଅ, ସେ ତାଙ୍କର ଚେକଅପ୍ କରେଇ ନିଅନ୍ତୁ। ତୋର କିଛି ଚିନ୍ତା ନାହିଁ ବୋହୂ। ତ ଭାଉଜ ବହୁତ ଦୁଃଖୀ ହୋଇଯାଉଥିଲା। କିନ୍ତୁ ମେ 19 ପରଠାରୁ ଭାଉଜ ଚେହେରାର ଚମକ ଦୁଇଗୁଣା ହୋଇଯାଇଥିଲା। ସେ କହିଲା କି, ମୁନ୍ନା, ମୁଁ ତତେ ଏବେ ଆଉ ପଢ଼େଇ ପାରିବିନି। ତୋ ପାଇଁ କୌଣସି ମାଷ୍ଟର ଖୋଜି ଦଉଛି। ମୋ ପାଖକୁ ବି ଶୋଇବାକୁ ଆଉ ଆସେନି। ଏଠାରେ ଏବେ ତ ପିଲା ଶୋଇବ।
କୋଉଠି ଅଛି ମୋ ପିଲା ଭାଉଜ?
ଯେତେବେଳେ ଆସିବ ସେତେବେଳେ ଦେଖିନେବୁ। ଗୋଟେ ଦିନ ସନ୍ଧ୍ୟାରେ ମୁନାର ଭାଇ ଆସିଗଲା। ସେ ବହୁତ ଖୁସି ଥିଲେ। ସେ ତା ଭାଉଜକୁ କହିଲେ,
ଏବେ ମୁନାକୁ ଗୋଟେ ମୋଟର ସାଇକେଲ ଦେଇଦେବା, ସେ ତମକୁ ବୁଲେଇ ବି ନେବ।
ଭାଉଜ ରାଗିଯାଇ କହିଲେ, ଏବେ ଥାଉ, ଏବେ ମୁନାକୁ ବାଇକ୍ ଦେଇକି ତମେ ତାକୁ ମୃତ୍ୟୁ ମୁଖକୁ ଠେଲି ଦଉଛ। ଯେତେବେଳେ ସେ ବିଏ ପାସ୍ କରିବ ସେତେବେଳେ ଦେଇଦେବ।
ତମେ ମୁନାକୁ ପଢ଼ଉଥିଲ କେମିତି? ସାଇନ୍ସ ତ ତମେ ପଢ଼ିନ।
ତାରି ବହି ପଢ଼ି ଦେଉଥିଲି, କିଛି ନୋଟ୍ସ ବି ମିଳିଯାଇଥିଲା।
ମୁଁ ତ ଭାବୁଥିଲି ଏ ବର୍ଷ ସେ ଫେଲ୍ ହୋଇଯିବ, କିନ୍ତୁ ତମେ ତ କମାଲ କରିଦେଲ।
ଏବେ ଆଉ ପଢ଼େଇ ପାରିବିନି, କୌଣସି ମାଷ୍ଟର ଗୋଟେ ଲଗେଇଦେବି। ଭାଇ ଚାକିରିକୁ ଫେରିଗଲା। 3 ମାସରୁ ଅଧିକ ହୋଇଗଲାଣି। ମୁନ୍ନା କେବେ ହାତ ଯୋଡ଼ିକି, ଜିଦି କରିକି, ପାଦ ଧରିକି 3-4 ଥର ଏମିତି ହିଁ ଗିଫ୍ଟ ନେଇସାରିଥିଲା। ଗୋଟେ ଦିନ ଆଙ୍ଗନରେ ଲାଗିଥିବା ହ୍ୟାଣ୍ଡପମ୍ପ ପାଖରେ ଭାଉଜ ବାନ୍ତି କରୁଥିଲା। ମୁନା ଆଶ୍ଚର୍ଯ୍ୟ ହୋଇକି ତାଙ୍କୁ ଦେଖୁଥିଲା। ମୁନା କହିଲା କି,
ଭାଉଜ, ବାନ୍ତି କରୁଛ? ମେଡିସିନ ନେଇ ଆସିବି କି?
ସବୁ ହରକତ ତମର ମୁନା। ଏଇ ଗିଫ୍ଟ ବି ମତେ ତମେ ହିଁ ଦେଇଛ ମୁନ୍ନା। ତା ମା ବି ସେଠାକୁ ଆସିଗଲା। ବୋହୂକୁ ବାନ୍ତି କରିବା ଦେଖିକି ଅନୁଭବୀ ଆଖିଗୁଡ଼ିକ ଖୁସିରେ ଚମକି ଉଠିଲା। ତା ମା ବି ଭାଇକୁ ସୂଚନା ଦେଇକି କହିଲା। ଭାଉଜ ବଡ଼ ମୁସ୍କିଲରେ ହିଁ ପ୍ରସ୍ତୁତ ହୋଇଥିଲା। ସେତେବେଳେ ତା ମା କହିଲା, ବାହୁ, ଏବେ ଆଉ କାମଧନ୍ଦା କରେନି। କୌଣସି ଅସୁବିଧା ହେଉଛି ତ ମୁନ୍ନାକୁ ପଠେଇକି ମଗେଇଦେବୁ। ମୁନାର ମୁଣ୍ଡରେ ଏସବୁ କଥା ବୁଝା ପଡୁନଥିଲା। ଭାଉଜକୁ ପଚାରିଲା ତ ଭାଉଜ କହିଲେ, କିଛି ଦିନ ପରେ ତୁ ନିଜେ ଜାଣିଯିବୁ। ସେତେବେଳେ ଡକ୍ଟର ବି ତାଙ୍କୁ କହିଲେ,
ମା, ବୋହୂକୁ ଦିନରେ 3-4 ଥର ହାଲକା ଖାଇବା ଦେବେ। ପ୍ରଥମେ ତ ଯେତିକି ମନ ହେବ ସେତିକି ଖାଇବେ। ଦୁଧ ଦହି ବି ସବୁଦିନ ଦେଉଥିବେ। କୌଣସି ଅସୁବିଧା ହେବ ତ ମୋତେ ଘରକୁ ହିଁ ଡାକିଦେବେ। ଆଉ ଦେଖୁଥିବେ କି ବୋହୂ କୌଣସି ମେଡ଼ିସିନ ନିଜେ ନିଜେ ନ ଖାଇଦିଏ।
ଆଉ ତାପରେ 9 ମାସ ପୁରା ହେବା ପରେ ମୁନ୍ନାର ଭାଉଜକୁ ପୁଅ ହେଲା। ମୁନ୍ନାର ଭାଇ ଖୁସିରେ ନାଚି ଉଠିଲା। କିନ୍ତୁ ମୁନ୍ନା ଭାଉଜର ଆଖି କେବଳ ମୁନ୍ନାକୁ ଦେଖୁଥିଲା। କୋଉଠି ନା କୋଉଠି ଭାଉଜର ମନରେ ପଶ୍ଚାତାପ ଥିଲା କି ସେ ପାପ କରିଛି, କିନ୍ତୁ ମନରେ ଏହି ସୁଖ ଥିଲା କି ତା କୋଳ ଏବେ ଖାଲି ନାହିଁ।